ଆନ୍ଧ୍ରାରେ ଦାଦନ ଖଟିବାକୁ ଯାଇ ଚାରିଜଣଙ୍କ ମଧ୍ୟରୁ ଜଣେ ଶ୍ରମିକ ନିଖୋଜ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଗିରିକାନପଲ୍ଲୀ ପଞ୍ଚାୟତର ପ୍ରେମଗୁଡ଼ା ଗ୍ରାମରେ ଏକ ଦୁଃଖନୀୟ ଘଟଣା ଘଟିଯାଇଛି। ଗତ କିଛି ମାସ ପୂର୍ବରୁ କାଲିମେଳା ବ୍ଲକ କୋଇଲମେଟଲା ପଞ୍ଚାୟତର MV 76 ଗ୍ରାମର ଶଙ୍କର ରାୟ ନାମକ ବ୍ୟକ୍ତି ଏହି ପ୍ରେମଗୁଡ଼ା ଗ୍ରାମର ଆଡମା ମାଡ଼ି ଏବଂ ତାଙ୍କ ସହ ତିନି ଜଣଙ୍କୁ ଦାଦନ ଖଟିବାକୁ ଚେନ୍ନାଇ ନେଇ ଯାଇଥିଲେ। ସେଠି ଠିକ୍ ଭାବେ ଟଙ୍କା ନ ଦେବାରୁ ସେହି ଚାରି ଜଣ ଅଲଗା ଲୋକଙ୍କ ଫୋନ୍ ମାଧ୍ୟମରେ ହାଇଦ୍ରାବାଦ ଆସିଥିଲେ। ସେଠି କିଛି ଦିନ କାମ କରିସାରିବା ପରେ ଚେନ୍ନାଇରେ କାମ ନେଇଥିବା ଲୋକ ଶଙ୍କର ରାୟ ପୁଣି ଆସି ସେମାନଙ୍କୁ ନେଇ ଚେନ୍ନାଇ ପଳାଇଲେ। କିନ୍ତୁ ଏକୁଟିଆ ଆଡମା ମାଡ଼ି ଯାଇନଥିଲେ। ସେହି ଆଡମା ମାଡ଼ି କାମ କରୁ କରୁ ଦିନେ ସନ୍ଧ୍ୟା ସମୟରେ ରୁମ୍କୁ ଯିବା ନାଁରେ ସେ ଆଉ ରୁମ୍କୁ ପହଞ୍ଚି ନଥିଲେ। ସେଠୁ ସେ ନିଖୋଜ ଅଛନ୍ତି। ତାପରେ ସେଠିର ଜଣାଶୁଣା ଲୋକେ ବି ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ, ହେଲେ କିଛି ଖବର ମିଳିନାହିଁ। ପରେ ଯାଇ ସେଠିର କର୍ମଚାରୀ ଲାଛୁ ମାଡ଼ି ନରସିଂହପଲ୍ଲୀ ଥାନାରେ ଅଭିଯୋଗ ଦେଇଥିଲେ। ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଜାରି ରଖିଛି। ପଡ଼ିଆରୁ ଅନୁପ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଗିରିଆନପଲ୍ଲୀ ଗ୍ରାମ ପଞ୍ଚାୟତର ପ୍ରେମାଗୁଡ଼ା ଗାଁରେ। ଆଜି ସକାଳୁ ଗୋଟେ ଖବର ଆମକୁ ଆସି ପହଞ୍ଚିଲା ଯେ ବର୍ତ୍ତମାନ କିଛି ଦିନ ହେବ, 8-10 ଦିନ ହେଲା ଗୋଟେ ଲୋକ ଏ ଗାଁର ସେ ନିଖୋଜ ଅଛନ୍ତି। ତ ସେ ଗାଁରେ ସେ ଗ୍ରାମର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପାଖରୁ ଆମେ ଟିକେ କ'ଣ ପ୍ରତିକ୍ରିୟା ନେଇ ନେବା। ଆମେ ସିଧାସଳଖ ତାଙ୍କ ଗାଁର ୱାର୍ଡ଼ ମେମ୍ବର ସହିତ କଥା ହେବା, କ'ଣ କହିବେ ଶୁଣିବା। କ'ଣ ହେଇଛି ଭାଇ, ଟିକେ ବିଷୟରେ କହିବେ?
କ'ଣ ହେଇଛି ବୋଲେ, ସେ 64 ଗ୍ରାମର ଜଣେ ବଙ୍ଗାଳୀ ଠିକାଦାର ଆନ୍ଧ୍ରା ଗୋଟେ 2.5 ମାସ ହେଲାଣି ନେଇଗଲା। ସେଇ ଦିନଠୁ ସେ ମାନେ ତାମିଲନାଡ଼ୁ ନେଇକିନା ଫେରେ ଆଣିକିନା ହାଇଦ୍ରାବାଦରେ କାମ କରୁଥିଲେ। କାମ କରିଲା ବେଳେ ସେ ଇଏ ପେମେଣ୍ଟ ଭଲ ନ ଦେବାରୁ ବୋଧେ ସେମାନେ ଅନ୍ୟ ଲୋକଙ୍କ ପାଖରେ ଯାଇ କାମ କରୁଥିଲେ। କାମ କଲା ବେଳେ ସେ ତ ବୁଢ଼ା ଲୋକଟା ଏତେ ଓଟି କରିପାରବ ନାହିଁ। ରାତି 9ଟା 10ଟା ପର୍ଯ୍ୟନ୍ତ କାମ ହେଉଥିଲା, ସେଠି କାମ କରିପାରୁନଥିଲା ବୋଲିକି ସେଇ ଠିକାଦାର ଆଉ ଜଣେ ଠିକାଦାର ଆସିକି ବୁଢ଼ା ଲୋକ ବୋଲି ତାକୁ ସନ୍ଧ୍ୟା 6ଟା କି 6:30ରେ ଛୁଟି କରି ରୁମ୍କୁ ପଠାଉଥିଲେ। ସେମିତି ପଠାଉ।